ନାବାର୍ଡ ଦ୍ୱାରା ଗଣିଆ ଉନ୍ନୟନ କମିଟି ସହଯୋଗରେ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ତିଆରି ପାଇଁ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର ମାସ 14 ତାରିଖରୁ ଆରମ୍ଭ ହୋଇଥିବା ଏହି ତାଲିମ ଶିବିର ଆଜି ଉଦଯାପିତ ହୋଇଯାଇଛି। ଏହି ଶିବିରରେ ଗଣିଆ ବ୍ଲକର 7ଟି ପଞ୍ଚାୟତର 30 ଜଣ ମହିଳା ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀର ତାଲିମ ପାଇଥିଲେ। ଶ୍ରୀମତୀ ଉଷାରାଣୀ ପଣ୍ଡା ଏବଂ ମମତା ବେହେରା ପ୍ରତିଦିନ 10ଟାରୁ 4ଟା ପର୍ଯ୍ୟନ୍ତ ତାଲିମ ଦେଉଥିଲେ। ଗଣିଆ ଉନ୍ନୟନ କମିଟିର ସଭାପତି ଉଷାରାଣୀ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ନାବାର୍ଡ ଡିଡିଏମ୍ ତୃପ୍ତି ତପସୀ, ସମ୍ମାନିତ ଅତିଥି ଭାବେ lead bank manager Shashishekhar Patnaik, Indian bank manager Muna Pradhan, FLC Rabindra Kumar Sethi ଯୋଗଦେଇ ଉଦ୍ୟୋଗ ମାଧ୍ୟମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ସେଥିପାଇଁ ଉଦ୍ୟମ ଦରକାର ବୋଲି କହିଥିଲେ। ତାଲିମ ପରେ ଉଦ୍ୟୋଗ ଆରମ୍ଭ କରନ୍ତୁ, ଏଥିପାଇଁ ନାବାର୍ଡ ଆବଶ୍ୟକୀୟ ସହାୟତା ଯୋଗାଇ ଦେବ ବୋଲି ଡିଡିଏମ୍ କହିଥିଲେ। ତାଲିମ ଶିବିରରେ ଶିଖାଯାଇଥିବା ଖାଦ୍ୟ ସାମଗ୍ରୀର ପରିବେଷଣ କରାଯାଇଥିଲା। ଶେଷରେ ସମସ୍ତ ତାଲିମଧାରୀଙ୍କୁ ପ୍ରମାଣପତ୍ର ଦିଆଯାଇଥିଲା।
ଭ୍ୟାଲ୍ୟୁ ଆଡିସନ୍ ମିଲେଟ୍ସ ପ୍ରୋଗ୍ରାମ ଯେଉଁ କରାହେଇଥିଲା ନାବାର୍ଡ଼ ତରଫରୁ, ଏଇଟା କାହିଁକି ଏଠି କରାହେଇଥିଲା, କେତେ ଦିନ ହେଲା କରାହେଉଛି?
ଆକ୍ଚୁଆଲି ଆମେ ଯେତେବେଳେ ଗଣିଆରେ ପ୍ରଥମେ ଦେଖିଲୁ ଯେ ମାଣ୍ଡିଆର ବହୁତ ଚାହିଦା ଅଛି, ବାହାର ଜାଗାରେ ବି ବହୁତ ଜାଗାରେ ଚାହିଦା ହେଉଛି, ସେତେବେଳେ ଆମେ କଥା ହେଲୁ କିଛି ସ୍ତ୍ରୀ ଲୋକଙ୍କୁ ନେଇକି। ଆମର ଗୋଟେ ମାଇକ୍ରୋ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମ୍ ଥାଏ, ସେଥିରେ 30 ଜଣ ମହିଳାଙ୍କୁ ଟ୍ରେନିଂ ଦିଆହେଇପାରେ। ଆମେ ଚାହୁଁଛୁ ଯେ ସେମାନେ ନିଜେ ନିଜେ ଏଇ ମାଣ୍ଡିଆ ଉପରେ କିଛି ଉଦ୍ୟୋଗ କରନ୍ତୁ। ବିଭିନ୍ନ ସ୍କିମ୍ ଅଛି, କିନ୍ତୁ ସେମାନେ ପ୍ରଥମେ ତାଲିମଟା ପାଇଲେ ସେ ବିଭିନ୍ନ ପ୍ରକାର ଜିନିଷ କରିପାରିବେ। ମାଣ୍ଡିଆର ବହୁତ ଡିମାଣ୍ଡ ଅଛି ଆଜିକାଲି। ତ ୟା ପରବର୍ତ୍ତୀ ଷ୍ଟେଜ୍ରେ ଯେଉଁମାନେ ଚାହିଁବେ ନିଜର ୟୁନିଟ୍ ଖୋଲିପାରିବେ। ସେମାନେ ବ୍ୟାଙ୍କରୁ ଲୋନ୍ ତ ପାଉଛନ୍ତି, ଅଲଗା ବି ଲୋନ୍ ନେଇପାରିବେ। ତା ବ୍ୟତୀତ ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ମାର୍କେଟିଂ ସପୋର୍ଟ ବିଭିନ୍ନ ଫର୍ମରେ ଦେବା ପାଇଁ, ଯେମିତିକି ମେଳା ମହୋତ୍ସବ ହେଲା, ସେଇଥିରେ ସେମାନେ ଯାଇକି ଯେମିତି ପାର୍ଟିସିପେଟ୍ କରିପାରିବେ ଫ୍ରି ଅଫ୍ କଷ୍ଟ। ଆଉ ବି ଆମେ ଚେଷ୍ଟା କରୁଛୁ ତାଙ୍କ ପାଇଁ କିଛି ଗ୍ରାମୀଣ ଆଉଟଲେଟ୍ ବା ବଜାର ଟାଇପ୍ର କରିବା ପାଇଁ ଚେଷ୍ଟା ଚାଲିଛି। ଆଶା କରୁଛୁ ଯେ ବହୁତ ଶୀଘ୍ର ଗଣିଆ ଗୋଟେ ମାଣ୍ଡିଆ ହବ୍ ବୋଲି ଜଣାଯାଉ, ସେତିକି ଆଶା ଅଛି। ଧନ୍ୟବାଦ।
ପରିଚୟଟା ଦିଅନ୍ତୁ ଆଉ ଆଜି ଏଇ ଯେଉଁ ପ୍ରୋଗ୍ରାମଟା ହେଇଛି, ଏ ବାବଦରେ କିଛି କୁହନ୍ତୁ।
ମୁଁ ଉଷା ପଟ୍ଟନାୟକ, ଗଣିଆ ଉନ୍ନୟନ କମିଟିର ସଭାପତି ଭାବରେ କାମ କରୁଛି। ଆଜିର ଏଇ ଯେଉଁ ପ୍ରୋଗ୍ରାମ ହେଇଛି, ଏଇଟା ହେଉଛି ମିଲେଟ୍ ମାଣ୍ଡିଆ ଉପରେ, ମାଣ୍ଡିଆ ଖାଦ୍ୟର ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତି ପାଇଁ ଗୋଟେ ଟ୍ରେନିଂ 10 ଦିନିଆ ଚାଲିଥିଲା। ଆଜି ତାର ହେଉଛି ଶେଷ ଦିବସ, ଉଦଯାପନୀ ସମାରୋହ। ଏଇଟାରେ ଆମ ଗଣିଆ ବ୍ଲକର 7ଗୋଟା ପଞ୍ଚାୟତରୁ ଆମେ 30 ଜଣ ମହିଳା, SHG ମହିଳାମାନଙ୍କୁ ବଛା ବଛା ସେମାନଙ୍କୁ ତାଲିମ ନେଇଛନ୍ତି। ଆଜି ଆମର ଉଦ୍ଦେଶ୍ୟ ରହିଛି ଯେ ସ୍ତ୍ରୀ ଲୋକମାନେ ଯେ ଟ୍ରେନିଂ ନେଇକି ପରବର୍ତ୍ତୀ ସମୟରେ ନିଜେ ଉଦ୍ୟୋଗୀ ଭାବରେ କାମ କରିବେ ଆଉ ନିଜର କିଛି ଆର୍ଥିକ ଉନ୍ନତି କରିପାରିବେ। ଏଇ ଜିନିଷକୁ ନେଇକି ମାଣ୍ଡିଆର ତ ଚାହିଦା ରହିଛି, ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍ ଚାଲିଛି। ସେଥିପାଇଁ ଆମେ ଗଣିଆବାଲା ବି କିଛି ଆମେ ଟ୍ରେନିଂ ଯାହା ବି ଦିଆଯାଇଛି, ତାପରେ ବି ମହିଳାମାନେ ବି ବହୁତ ଜିନିଷ ନୂଆ ନୂଆ ଆଇଟମ୍ ଆଣିଛନ୍ତି ବନେଇକି, ବହୁତ ଭଲ ହେଇଛି। ଆମେ ଆଶା ରଖୁଛୁ ଯେ ପରବର୍ତ୍ତୀ ସମୟରେ ତାଙ୍କର ମାର୍କେଟିଂ ଆମେ ଯଦି ସପୋର୍ଟ କରିପାରିବୁ। ନାବାର୍ଡ଼ ତ ସହଯୋଗ କରୁଛି ଏ କାର୍ଯ୍ୟକ୍ରମ ପାଇଁ। LDM sir ବି ଆସିଥିଲେ, ଆମର ବ୍ରାଞ୍ଚ ମ୍ୟାନେଜର ଇଣ୍ଡିଆନ୍ ବ୍ୟାଙ୍କ ବି ଥିଲେ। ତେଣୁ ସମସ୍ତଙ୍କୁ ସହଯୋଗର ଆଶା ରଖୁଛୁ ଆମେ। ଯେଉଁମାନେ ଚାହିଁବେ, ସେମାନେ ଆର୍ଥିକ ସହାୟତା ପାଇଁ ବ୍ୟାଙ୍କକୁ ଆମେ ଯୋଗାଯୋଗ କରିପାରିବୁ। ଅନୁଷ୍ଠାନ ତରଫରୁ ଆମେ ସହଯୋଗ କରିବୁ। ନିଜ ନିଜର ୟୁନିଟ୍ ଆରମ୍ଭ କରିବା ପାଇଁ ଆମେ ଚେଷ୍ଟା କରିବୁ। ଗଣିଆରେ କମ୍ ସେ କମ୍ ଗୋଟେ ୟୁନିଟ୍ ଆମେ ଆରମ୍ଭ କରିବାକୁ ଚେଷ୍ଟା କରୁଛୁ। ଧନ୍ୟବାଦ।
ନୟାଗଡ଼ ଜିଲ୍ଲାର ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।